ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିନେବା Local Self Government and Panchayat Raj in ଓଡ଼ିଶାର କିଛି ମହତ୍ତ୍ୱପୂର୍ଣ୍ଣ MCQ ଉପରେ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? The first legislation of the Odisha Gram Panchayat Act prescribing constitution, power and functioning of Gram Panchayat in Odisha was passed in. କ'ଣ? First legislation of the Odisha Gram Panchayat Act, ଯେଉଁଟାକି ପ୍ରେସକ୍ରାଇବ୍ କରାହେଇଥିଲା କାହା ଦ୍ୱାରା? ସମ୍ବିଧାନ ଦ୍ୱାରା। ତ ଏ ଜାଗାରେ କ'ଣ ଅଛି? ଓଡ଼ିଶାର ଗ୍ରାମ ପଞ୍ଚାୟତର ଯେଉଁ କ୍ଷମତା, ପାୱାର ଆଉ ତା କାର୍ଯ୍ୟଧାର ୟା ଯେଉଁଟା ଆମର ତାର ଫଙ୍କସନ୍ କେଉଁ ମସିହାରେ ପାରିତ ହେଇଥିଲା ଓଡ଼ିଶାରେ? 1947, 1948, 1950 ୟା 1952? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1948ରେ। Okay, next, for the purpose of efficient administration, Odisha is divided into how many revenue division? Efficient administration ପାଇଁ ଓଡ଼ିଶାକୁ କେତୋଟି ରେଭେନ୍ୟୁ ଡିଭିଜନରେ ଡିଭାଇଡ଼ କରାହେଇଥିଲା? 5, 3, 30 ୟା 14? ତ ଏହାର ସଠିକ୍ ଉତ୍ତରଟି ହେବ option number B, 3। Next, Sambalpur is the headquarter of which division in Odisha? Sambalpur is the headquarter, Sambalpur ଗୋଟେ ହେଡ଼କ୍ୱାର୍ଟର, ତ କେଉଁ ଡିଭିଜନର ହେଡ଼କ୍ୱାର୍ଟର? ନର୍ଦର୍ନ, ସେଣ୍ଟ୍ରାଲ, ସାଉଦର୍ନ ୟା ଇଷ୍ଟର୍ନ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନର୍ଦର୍ନ ଡିଭିଜନର କ'ଣ ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ସେପରି ସାଉଦର୍ନର କ'ଣ? ସାଉଦର୍ନର ହେଉଛି ଆପଣଙ୍କର କ'ଣ? ବ୍ରହ୍ମପୁର। ସାଉଦର୍ନର ହେଉଛି ବ୍ରହ୍ମପୁର। Next, the district of Jagatsinghpur fall in which division in Odisha? ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଉଛି, ଏହା କେଉଁ ଡିଭିଜନରେ ଆଉଛି ଓଡ଼ିଶାର? କେଉଁ ଡିଭିଜନରେ? ସାଉଦର୍ନ, ନର୍ଦର୍ନ, ସେଣ୍ଟ୍ରାଲ ୟା ନନ୍ ଅଫ୍ this? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସେଣ୍ଟ୍ରାଲ। କେଉଁ division? Central division. Next, the headquarter of southern division of Odisha is? ଯେମିତିକି ନର୍ଥ ଡିଭିଜନରେ କ'ଣ ରହୁଛି? ସମ୍ବଲପୁର। ତ ସାଉଦର୍ନ ଡିଭିଜନରେ କ'ଣ ହେବ? ଗଜପତି, ବ୍ରହ୍ମପୁର, ଗଞ୍ଜାମ ୟା କୋରାପୁଟ? ତ ଏହାର ସଠିକ୍ ଉତ୍ତରଟି ହେବ option number B, Brahmapur. Next, the panchayat in Odisha are? ଓଡ଼ିଶାରେ ଯେଉଁ ପଞ୍ଚାୟତ, two tier, three tier, four tier yeah non of this? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଥ୍ରୀ ଟାୟାର। ଗୋଟେ ହେଲା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଯେଉଁଟା କାମ କରୁଥିବେ ଭିଲେଜ ଲେଭେଲରେ, ପଞ୍ଚାୟତ ଲେଭେଲରେ, ପଞ୍ଚାୟତ ସମିତି ବ୍ଲକ ଲେଭେଲରେ, ଆଉ ଜିଲ୍ଲା ପରିଷଦ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ। Okay, next, in which year the Panchayat Act or PESA was passed in the parliament? ପେସାର ଅର୍ଥ କ'ଣ? Panchayat Extension of Schedule Area. ପେସାର full form କ'ଣ? Panchayat Extension to Schedule Area. ତ ଏବେ କେଉଁ ଇୟର୍ ପାସ୍ ହେଇଥିଲା? 1993ରେ, 1996, 1999 ୟା 2000? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1996ରେ। ଓକେ, ପାର୍ଲାମେଣ୍ଟ କନସିଷ୍ଟ କରିଥାଏ ତିନିଟି ଜିନିଷ। ଗୋଟେ ହେଲା ପ୍ରେସିଡେଣ୍ଟ ପ୍ଲସ୍ ଲୋକସଭା ପ୍ଲସ୍ ରାଜ୍ୟସଭା। ଏ ତିନିଟାକୁ ନେଇକି କ'ଣ ତିଆରି ହେଇଥାଏ? ପାର୍ଲାମେଣ୍ଟ ଅର୍ଥାତ୍ ସଂସଦ। Okay, next, which of the following was done first in Odisha among all the state in India? କେଉଁଟା ପ୍ରଥମ କରି ଭାରତ ଓଡ଼ିଶାରେ ହେଇଥିଲା? ଯଦି ଆମେ ପୁରା ଭାରତର ପୁରା ରାଜ୍ୟକୁ ନେଇକି ଚାଲିବା, ତାହେଲେ କେଉଁ ଜିନିଷଟା ଓଡ଼ିଶାରେ ପ୍ରଥମ ହେଇଥିଲା? Separate seat for women in panchayat, set up Panchayat Samiti in village, reservation for SC in panchayat, conduct election according to PESA. ତ କେଉଁ ଜିନିଷଟା ପ୍ରଥମ ହେଇଥିଲା? ତ ଏଇଟା ହେଇଥିଲା option D, conduct election according to PESA. Panchayat extension to schedule area ଯେଉଁଟାକି ଇଲେକ୍ସନ୍ ହେଉଥିଲା, ସେଇଟା ପ୍ରଥମ କରି କେଉଁ ରାଜ୍ୟରେ ହେଇଥିଲା? ଓଡ଼ିଶାରେ ହେଇଥିଲା।
Okay, next, in which year the Odisha Assembly passed three Panchayat bill related to local administration in rural area? Odisha ଆସେମ୍ବଲିରେ ଯେଉଁଟା ତିନୋଟି ପଞ୍ଚାୟତର ତିନିଟା ବିଲ୍ ପାସ୍ ହେଇଥିଲା, ଯେଉଁଟାକି ରିଲେଟ୍ ହେଉଛି କାହା ସହିତ? ରୁରାଲ୍ ଏରିଆ, ଗ୍ରାମୀଣ ଏରିଆ ପାଇଁ ୟା ଗ୍ରାମାଞ୍ଚଳ ପାଇଁ। ତ କେଉଁ ଇୟର୍ରେ ପାସ୍ ହେଇଥିଲା? 1998, 1991, 2012 ୟା 1984? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1991ରେ। Next, the normal duration of the panchayat in Odisha. ଗୋଟେ ନର୍ମାଲ ଡ୍ୟୁରେସନ୍, ଓଡ଼ିଶାର ଯେଉଁ ପଞ୍ଚାୟତ ଅଛି ତାର ନର୍ମାଲ ଡ୍ୟୁରେସନ୍ କେତେ? 4 year, 5 year, 6 year ୟା ନୋ ଲିମିଟ୍? ତ ଏହାର ସଠିକ୍ ଉତ୍ତରଟି ହେବ option number B, 5 year. Minimum କେତେ ବର୍ଷ? 5 ବର୍ଷ। Next, which of the following is at the top of the three tier panchayat system in Odisha? ଦେଖନ୍ତୁ, ପଞ୍ଚାୟତ ରାଜ ସିଷ୍ଟମକୁ ରେକମେଣ୍ଡ କରାଯାଇଥିଲା ଗୋଟେ କମିଟି ଦ୍ୱାରା, ତାକୁ କୁହାଯାଇଥାଏ ବଲବନ୍ତ ରାୟ ମେହଟା କମିଟି। ଓକେ, ତ ଏ ଜାଗାରେ କୁହାଯାଉଛି top of the three tier panchayat system in Odisha. ଟପ୍ରେ କିଏ ରହେ? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ୟା ଗ୍ରାମ ସଭା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଜିଲ୍ଲା ପରିଷଦ। ଏ ଟପ୍ରେ। ମିଡ଼ିଲରେ ରହେ ପଞ୍ଚାୟତ ସମିତି, ଦେନ୍ ଗ୍ରାମ ପଞ୍ଚାୟତ ରହେ। ଟୋଟାଲ୍ ଆମର ଗ୍ରାସରୁଟ୍ ଲେଭେଲରେ ସେଇଟା ହେଉଛି ଆମର ଗ୍ରାମ ପଞ୍ଚାୟତ। Okay, next, which is the intermediate level of the Panchayat Raj system in Odisha? Intermediate ଅର୍ଥାତ୍ ମଧ୍ୟରେ ୟା ମଝିରେ ଯେନ୍ଟା। ତ ଏବେ ଟପ୍ରେ ଥିଲା ଆପଣଙ୍କର କ'ଣ? ଜିଲ୍ଲା ପରିଷଦ, ମଝିରେ ହେଉଛି ପଞ୍ଚାୟତ ସମିତି, ଆଉ ସବୁଠୁ ତଳେ ହେଉଛି ଗ୍ରାମ ପଞ୍ଚାୟତ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ପଞ୍ଚାୟତ ସମିତି। Okay, next, the Panchayat Samiti is located at. Panchayat ସମିତି କେଉଁ ଲେଭେଲରେ ଦେଖିବାକୁ ମିଳିଥାଏ? ଦେଖନ୍ତୁ, ଜିଲ୍ଲା ପରିଷଦ ଦେଖିବାକୁ ମିଳିଥାଏ ଡିଷ୍ଟ୍ରିକ୍ଟ ଲେଭେଲରେ, ପଞ୍ଚାୟତ ସମିତି ଦେଖିବାକୁ ମିଳିଥାଏ ବ୍ଲକ ଲେଭେଲରେ, ଏଣ୍ଡ ଭିଲେଜ ଲେଭେଲରେ ହେଉଛି ଗ୍ରାମ ପଞ୍ଚାୟତ। ତ ଏହାର କ'ଣ କ୍ୱେଶ୍ଚନ୍ ଅଛି? ପଞ୍ଚାୟତ ସମିତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବ୍ଲକ ଲେଭେଲରେ। Okay, next, which of the following district in Odisha has tribal block? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଟ୍ରାଇବାଲ୍ ବ୍ଲକ୍ ବୋଲି କୁହାଯାଏ? ମାଲକାନଗିରି, ଗଞ୍ଜାମ, ଗଜପତି ୟା ଏ ଆଣ୍ଡ ସି, ଅର୍ଥାତ୍ ମାଲକାନଗିରି ଆଣ୍ଡ ଗଜପତି। ତ ଓଡ଼ିଶାର ମାଲକାନଗିରି ଆଣ୍ଡ ଗଜପତିକୁ କୁହାଯାଏ ଟ୍ରାଇବାଲ୍ ବ୍ଲକ୍ ବୋଲି, ଯେଉଁକି ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, A and C. Next, the number of municipal corporation in Odisha is. ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? 2, 3, 4 ୟା 5? ତ ଓଡ଼ିଶାରେ ଟୋଟାଲ୍ କେତେଟା ଅଛି? ପାଞ୍ଚଟି। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। କେଉଁ କେଉଁଟା? ଗୋଟେ ହେଲା ବ୍ରହ୍ମପୁର, ଦେନ୍ କଟକ, ଦେନ୍ ଆପଣଙ୍କର ଭୁବନେଶ୍ୱର, ଭୁବନେଶ୍ୱର ପରେ କ'ଣ? ରାଉରକେଲା, ରାଉରକେଲା ପରେ ହେଉଛି ସମ୍ବଲପୁର। ଏଇ ପାଞ୍ଚଟା ହେଉଛି କ'ଣ? Municipal corporation. Okay, next, which among the following is a municipal corporation in Odisha? କେଉଁଟା ଗୋଟେ ମ୍ୟୁନିସିପାଲ କର୍ପୋରେସନ୍? ଏବେ ତ ଆମେ ଦେଖିଥିଲେ କେତେଟା ଅଛି ଟୋଟାଲ? ପାଞ୍ଚଟି। ବ୍ରହ୍ମପୁର, ଦେନ୍ ଭୁବନେଶ୍ୱର, ଦେନ୍ ରହୁଛି ଆମର କଟକ, ଦେନ୍ ରହୁଛି ରାଉରକେଲା, ଦେନ୍ ରହୁଛି ସମ୍ବଲପୁର। ତ ଏଇ ଜାଗାରେ ଅପସନ୍ କେଉଁଟା? ବି, ବ୍ରହ୍ମପୁର ହେଉଛି ଗୋଟେ municipal corporation. Okay, next, the city of Cuttack in Odisha is. City of Cuttack, Cuttack ଗୋଟେ କ'ଣ? ଓଡ଼ିଶାରେ ଯେଉଁ କଟକ ସିଟିଟା କ'ଣ? ମ୍ୟୁନିସିପାଲିଟି, ନୋଟିଫାଇଡ୍ ଏରିଆ କାଉନସିଲ୍, ଗ୍ରାମ ସଭା ୟା ମ୍ୟୁନିସିପାଲ କର୍ପୋରେସନ୍? ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ନମ୍ବର ଡି। ଏବେ ହିଁ ଆମେ ଜଷ୍ଟ କଥା ହେଇଥିଲେ କେଉଁଟା? କଟକ ଗୋଟେ ବି କ'ଣ? ମ୍ୟୁନିସିପାଲ କର୍ପୋରେସନ୍। କ'ଣ? Municipal corporation. Next, which of the following is a municipality in Odisha? ଏ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ମ୍ୟୁନିସିପାଲିଟି? ରାଉରକେଲା, କଟକ, ପାରାଦୀପ ୟା ପିପିଲି? ତ ଏହାର ସଠିକ୍ ଆନ୍ସର୍ଟି ହେବ option number C, Paradip. Okay, total municipality ଯଦି କଥା କହିବା, ଓଡ଼ିଶାରେ କେତେଟା ଅଛି? 47। କେତେଟା ଅଛି? 47 ମ୍ୟୁନିସିପାଲିଟି ଅଛି। ଓକେ, NAC କେତେଟା ଅଛି? NAC, notified area council ଯେଉଁଟା କୁହାଯାଏ, ସେଇଟା ଅଛି 63। କେତେ? 63। Next, What type of local administration is there in Talcher in the district of Angul in Odisha? ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ତାଲଚେରଟା କେଉଁ ପ୍ରକାର ଲୋକାଲ ଆଡମିନିଷ୍ଟ୍ରେସନ୍? ଭିଲେଜ ପଞ୍ଚାୟତ, ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି ୟା ମ୍ୟୁନିସିପାଲ କର୍ପୋରେସନ୍? ତ ତାଲଚେର ଗୋଟେ ହେଉଛି ଆପଣଙ୍କର କ'ଣ? ମ୍ୟୁନିସିପାଲିଟି। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, which of the following fall under notified area council of Odisha? Notified area council ଯେଉଁଟା କୁହାଯାଏ ଆପଣଙ୍କର NAC। ଆଉ ଟୋଟାଲ NAC କେତେଟା ଅଛି? 63। ତ ଏ ଜାଗାରେ କ୍ୱେଶ୍ଚନ୍ କ'ଣ କୁହାଯାଇଛି? କେଉଁଟା ଗୋଟେ NAC କୁହାଯାଏ? ଓଡ଼ିଶାର କେଉଁ ସହରଟା ଚାରିଟା ଅପସନ୍ ଭିତରୁ କେଉଁଟା କି ନୋଟିଫାଏଡ୍ ଏରିଆ କାଉନସିଲ୍ ମଧ୍ୟରେ ଆସୁଛି? କୋଣାର୍କ, ପୁରୀ, କଟକ ୟା ନନ୍ ଅଫ୍ this? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କୋଣାର୍କ। କେଉଁଟା ନୋଟିଫାଏଡ୍ ଏରିଆ କାଉନସିଲ୍? କୋଣାର୍କ ଗୋଟେ କେଉଁଟା ଗୋଟେ ନୋଟିଫାଏଡ୍ ଏରିଆ କାଉନସିଲ୍ ଅଟେ। ନେକ୍ସଟ, ମଧୁବାବୁ ଆଇନ ସହାୟତା କେନ୍ଦ୍ର cater to which of the following? Madhubabu ଆଇନ ସହାୟତା କେନ୍ଦ୍ର ଗୋଟେ କ'ଣ? Provide free legal and service in village, provide free education in village, then provide free health checkup in village, provide free job in development work. ଦେଖନ୍ତୁ, ମଧୁବାବୁ ଆଇନ ସହାୟତା କେନ୍ଦ୍ର ଯେଉଁଟା ହେଉଛି, ଏଇଟା ହେଉଛି provide free legal service in village, ଯେଉଁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Next, which of the following about Biju KVK plan is true? Biju KVK plan. Okay. It was initiated in Kalahandi, Balangir and Kendujhar district. It later spread to four more districts. See, this plan is implemented for development of tribal area. It is a center state initiative. KVK. KVK ର ଫୁଲ୍ ଫର୍ମ କ'ଣ ଅଛି? KVK ହେଲା କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ମୋଷ୍ଟଲି ତ ଟ୍ରାଇବାଲ ଏରିଆ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ, ଫାର୍ଷ୍ଟ ତ କଳାହାଣ୍ଡି, ବଲାଙ୍ଗୀର ଅଛି, କେନ୍ଦୁଝର ତ ନାହିଁ, ତ ଫାର୍ଷ୍ଟ କଟିଗଲା। It spread more four district ନାହିଁ, ଏଠି କେବଳ ତିନିଟି ଡିଷ୍ଟ୍ରିକ୍ଟରେ କଥା କୁହାଯାଇଛି। ସେଣ୍ଟର ଷ୍ଟେଟ୍ ଇନିସିଏଟିଭ୍ ନୁହଁ, ଏଇଟା ଷ୍ଟେଟ୍ ଇନିସିଏଟିଭ୍, ତ ଏଇଟା ବି ଅପସନ୍ ଡି ବି ଭୁଲ ହେଇଯିବ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। This plan is implemented for development of tribal area. କେଉଁଟା ମୋଷ୍ଟଲି ଏଇଟା ଏ KVK ପ୍ଲାନ୍ଟା ମୋଷ୍ଟଲି କେଉଁ ଏରିଆରେ ଇମ୍ପ୍ଲିମେଣ୍ଟ ହେଇଥାଏ? ଟ୍ରାଇବାଲ ଏରିଆର ଡେଭଲପମେଣ୍ଟ ପାଇଁ ହିଁ ଇମ୍ପ୍ଲିମେଣ୍ଟ ହେଇଥାଏ। Next, consider the following urban area Odisha: Subarnapur, Sunabeda, Angul ୟା ଭବାନୀପାଟଣା। କେଉଁଟା ଗୋଟେ ଅର୍ବାନ୍ ଏରିଆ? ସୁବର୍ଣ୍ଣପୁର, ସୁନାବେଡ଼ା, ଅନୁଗୁଳ ୟା କ'ଣ ଆଉ ଗୋଟେ ହେଉଛି ଆପଣଙ୍କ ଭବାନୀପାଟଣା। ତ ଅନୁଗୁଳ ଗୋଟେ ବି କ'ଣ ଗୋଟେ ଅର୍ବାନ୍ ଏରିଆ, ଆଉ ଭବାନୀପାଟଣା ଗୋଟେ ବି ଅର୍ବାନ୍ ଏରିଆ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C. Option number C ହେବ ଏହାର ସଠିକ୍ ଉତ୍ତର। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.